ସକାଳୁ ଦୁଇଥର ଚାହା ଗରମ କରିସାରିଲାଣି, ସସ୍ପେନ୍ ମୋର ଖାଲି ହେଇସାରିଲାଣି। ପୁଣି ଥରେ ବାବୁଙ୍କର ଅର୍ଡ଼ର, ଚା ଟିକେ ଗରମ କରି ଆଣ। ଏଠି ଚା ଟିକେ ନେଇ ଚାଲି ଆସିଲି ବାବୁଙ୍କ ପାଇଁ। ବାବୁଙ୍କର କାରନାମା କହିଲେ ନ ସରେ। ଏଠି ଗଞ୍ଜିଟିକୁ ପୋତି ପକେଇଲେଣି ସେଣ୍ଟରେ, ଯେମିତି ଅଫିସ୍ ନୁହେଁ ତ ବାବୁ ଝିଅ ଦେଖିବାକୁ ଯାଉଛନ୍ତି।
Oh, no.
ଚା ଟିକକୁ ସୋସାଡ଼ି ସୋସାଡ଼ି ପିଇ ପକେଇଲେ। ଝିଅର କାରନାମା କହିଲେ ନ ସରେ। ମୁଣ୍ଡ କୁଣ୍ଡେଇବାକୁ ଯାଇ କେତେ କାରନାମା କରିଛି, ଦର୍ପଣଟିକୁ କେଉଁଠି ଟାଙ୍ଗିଛି।
What?
ଏଇଠି ଆସି ଦେଖିଲା ବେଳକୁ ଏଇଠି କେକ୍କୁ ଚା ଧରି ବସିଯାଇଛି। କେକ୍ ଖାଇବାର ତ ଇଚ୍ଛା ନାହିଁ, ଚାକୁ ଢକ ଢକ କରି ପିଇ ଯାଉଛି। ଦେଖିଲା ବେଳକୁ ଥାଳିଆରେ କ'ଣ ଘୋଡ଼ା ହେଇଛି? କିଛି ନାହିଁ। ଏଠି ମୁଁ ଗାଧେଇ ପାଧେଇ ଆସି ମୁହଁରେ ପୋତି ପକେଇଲି ଫେୟାର ଲଭଲି କ୍ରିମ୍ ଆଉ ଟିକେ ସିନ୍ଦୁର ଲଗେଇ ପଡ଼ି ମୁଁ ତିଆରି ହେଇଗଲି। ମୋତେ ଏଠି ପ୍ରବଳ ଭୋକ। ଦେଖିଲା ବେଳକୁ ଏଠି ସସ୍ପେନ୍ସରେ ଚା ଟୋଟାଲି ନାହିଁ। କ'ଣ ଖାଇ ଭାବିଲି, ଦେଖିଲା ବେଳକୁ କ୍ଷୀର ଟିକେ ଥିଲା, ଆଗେ ନେଇ ଆସିଲେ। ଟିକେ ପାଣି ପିଇଦେଲି, କାହିଁକିନା କ୍ଷୀର ପିଇଲେ ପେଟ ଗ୍ୟାସ୍ ହେଇଯିବ। ତେଣୁକରି ପାଣି ଟିକେ ପିଇ ଏଠି କ୍ଷୀର ମୁଢ଼ିକି ଖାଇବା ଆରମ୍ଭ କଲି, କାହିଁକିନା ମୋତେ ବହୁତ ଜୋରେ ଭୋକ। କାହାକୁ କ୍ଷୀର ମୁଢ଼ି ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।